ତୁମେ ଚିନ୍ତା କରିବନି, ମୁଁ ଅଛି ତୁମ ଧର୍ମପତ୍ନୀ, ସାଥୀ ତୁମର ମୁଁ। ସାତ ଜନ୍ମ ପାଇଁ ସାଙ୍ଗରେ ରହିପାରିଲିନି ତୁମର, ତୁମକୁ ଆଜି ମୁଁ ବଞ୍ଚାଇ ପାରିଲିନି, କିନ୍ତୁ ତୁମର ଶେଷକୃତ୍ୟ ମୁଁ ଏକା କରିପାରିବି ଆଜି। ଏହି ସ୍ୱାର୍ଥପର ଦୁନିଆରେ ଆମ ଭଳି ଗରିବମାନଙ୍କୁ କେହି ହେଲେ ପଚାରନ୍ତିନି। ବଞ୍ଚିଥିବା ବେଳେ ତ ଆମକୁ ଦୟା ଟିକେ ଦେଖାଇନଥାନ୍ତି କେହି, ଆଉ ଜୀବନ ଯିବା ପରେ କାହିଁକି ଆମକୁ କିଏ ଆଉ ପଚାରିବ? ତୁମେ ଚିନ୍ତା କରିବନି, ମୁଁ ଅଛି। କେହି ନ ଆସିଲେ ବି ମୁଁ ବୋହି ନେବି ତୁମକୁ। ଶବ ସତ୍କାର ବି ମୁଁ କରିବି। ତୁମ ଅର୍ଦ୍ଧାଙ୍ଗିନୀ ମୁଁ, ତୁମ ସାଥୀ। ମଲା ପରେ ବି ଏକା ନୁହେଁ ତୁମେ। ଆମ ପାଇଁ କେହି ନଥିଲେ ତ କ'ଣ ହେଲା, ତୁମ ପାଇଁ ଆଜି ବି ମୁଁ ଅଛି। ମଣିଷ ଏତେ ଯେ ସ୍ୱାର୍ଥପର ହୋଇପାରେ, ତାହାର ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଏବେ ସାମ୍ନାକୁ ଆସିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ଅନ୍ତର୍ଗତ ବଡ଼ନଈ ଗାଁରୁ ଏଭଳି ଏକ ବିକଳ ଚିତ୍ର ଏବେ ପଦାରେ ପଡ଼ିଛି। ଏକ ଗରିବ ଅସହାୟ ଆଦିବାସୀ ମହିଳା ଏକାକୀ ନିଜ ସ୍ୱାମୀ ପାଇଁ ଆଜି ଗାତ ଖୋଳୁଛନ୍ତି। ଦେଖନ୍ତୁ ଏହି ମହିଳାଙ୍କୁ। ଏଠାରେ ମହିଳା ଜଣକ ପୁଣି ନିଜ ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କ ମର ଶରୀରକୁ ପୋତିବା ପାଇଁ ଏକାକୀ ଗାତ ଖୋଳୁଛନ୍ତି। ତେବେ ଏଠାରେ ଜଣାପଡ଼ିଛି ଯେ ଏହି ଗରିବ ଅସହାୟ ମହିଳାଙ୍କ ସ୍ୱାମୀଙ୍କର ଜ୍ୱରରେ ମୃତ୍ୟୁ ହୋଇଯାଇଛି। ହେଲେ ପାଖରେ ତାଙ୍କର ପଇସାଟିଏ ନଥିବାରୁ କେହି ହେଲେ ତାଙ୍କ ସ୍ୱାମୀଙ୍କ ଶବକୁ ଶ୍ମଶାନ ନେବାକୁ ବି ଆସିଲେନି। ତେବେ ଅସହାୟ ଏବଂ ନିରୁପାୟ ଅବସ୍ଥାରେ ମହିଳା ଜଣଙ୍କ ନିଜ ସ୍ୱାମୀଙ୍କ ମର ଶରୀରରେ ରସି ବାନ୍ଧି ଘୋଷାରି ଘୋଷାରି ବାଡ଼ିପଟକୁ ଆଣିଛନ୍ତି, ଆଉ ସେଠାରେ ଗାତ ଖୋଳି ତାଙ୍କ ସ୍ୱାମୀଙ୍କୁ ସମାଧି ଦେବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ଲାଗି ପଡ଼ିଛନ୍ତି ଗାତ ଖୋଳିବା ପାଇଁ। ଏଭଳି ଏକ ଦୟନୀୟ ଦୃଶ୍ୟ ଦେଖିଲେ ଲୋମ ଟାଙ୍କୁରି ଉଠିବ। ହଁ ଆଜ୍ଞା, ଗରିବମାନଙ୍କ ପାଇଁ ସମସ୍ତ ସୁବିଧା ଯୋଗାଇ ଦିଆଯାଉଥିବା ନେଇ ଡିଣ୍ଡିମ ପିଟାଯାଉଛି, ଆଉ ଏପଟେ ଏହି ଗରିବ ଶ୍ରେଣୀର ଆଦିବାସୀ ମହିଳା ଏକାକୀ ନିଜ ସ୍ୱାମୀର ମୃତଦେହକୁ ଘରକୁ ଆଣିବା ପାଇଁ ଶୋଷଣର ଶିକାର ହୋଇଛନ୍ତି, ଯାହାର ଦୃଶ୍ୟ ଏବେ ପଦାରେ ପଡ଼ିଛି। ତେବେ ଏହି ଭିଡ଼ିଓରେ ଦେଖିପାରିବେ ଯେ ଜଣେ ସ୍ତ୍ରୀ ଲୋକ ତାଙ୍କ ସ୍ୱାମୀର ମୃତ୍ୟୁ ପରେ ଗାତ ଖୋଳୁଛନ୍ତି। ତେବେ ଏଠାରେ ମହିଳାଙ୍କୁ ପ୍ରଶ୍ନ କରାଯାଇଥିଲା, ଯେଉଁଥିରେ ଏହି ଅସହାୟ ସ୍ତ୍ରୀ ଜଣକ ପଥର ସଦୃଶ ହୋଇଯାଇଛନ୍ତି। ଗୋଟିଏ ପଟେ ତାଙ୍କ ସ୍ୱାମୀ ଆରପାରିକୁ ଚାଲିଯିବାର ଦୁଃଖ ସହ ପୁଣି ମାଡ଼ି ଆସିଛି ସ୍ୱାମୀଙ୍କ ମୃତଦେହକୁ ସତ୍କାର କରାଯିବାର ଯନ୍ତ୍ରଣା। ବଡ଼ନଈ ଗାଁରେ ଏହି ମହିଳା ଜଣଙ୍କ କହିଥିଲେ ତାଙ୍କ ଦୁଃଖର କାହାଣୀ। ଏଠାରେ ସ୍ତ୍ରୀ ପତି ମୁଣ୍ଡା ପ୍ରଥମେ ସ୍ୱାମୀଙ୍କୁ ନେଇ ଚମ୍ପୁଆ ଆଉ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଉପଯୁକ୍ତ ଚିକିତ୍ସା ଅଭାବରୁ ଭଞ୍ଜ ମୁଣ୍ଡାଙ୍କର ଜ୍ୱର ପରେ ମୃତ୍ୟୁ ହୋଇଥିଲା। ସେ ସରକାରୀ ସୁବିଧାରୁ ବଞ୍ଚିତ ହୋଇଯାଇଥିଲେ। ଧାର ଉଧାର ମାଗି ପ୍ରଥମେ ନିଜ ସ୍ୱାମୀଙ୍କ ମୃତଦେହକୁ ଘରକୁ ନେଇ ଆସିଲେ। କିନ୍ତୁ ଏହାପରେ ବି ଏହି ସ୍ୱାର୍ଥପର ମଣିଷ ସମାଜ ଏହି ମହିଳାଙ୍କ ଅସହାୟତାକୁ ବୁଝିପାରିଲାନି। ଘରେ ତାଙ୍କର ନିଜର ବୋଲି ଆଉ କେହି ନାହାନ୍ତି। ସ୍ୱାମୀ ସ୍ତ୍ରୀଙ୍କର ସନ୍ତାନ ସନ୍ତତି ମଧ୍ୟ କେହି ନଥିଲେ। ଆଉ ଏଭଳି ସ୍ଥଳେ ସେହି ମୃତ ବ୍ୟକ୍ତି ଜଣଙ୍କୁ କାନ୍ଧ ଦେବାକୁ ମଧ୍ୟ କେହି ହେଲେ ଆସିଲେ ନାହିଁ। ଅସହାୟ ହୋଇଗଲେ ସ୍ତ୍ରୀ ଜଣଙ୍କ, ଆଉ ବାଧ୍ୟ ହୋଇ ନିଜ ସ୍ୱାମୀଙ୍କ ଗୋଡ଼କୁ ବାନ୍ଧି ଘୋଷାଡ଼ି ଘୋଷାଡ଼ି ଆଉ ଏମିତିରେ ନିଜ ସ୍ୱାମୀଙ୍କ ମର ଶରୀରରେ ରସି ବାନ୍ଧି ଟାଣି ଟାଣି ଘର ଆଗକୁ ନେଇ ଆସିଲେ, ଆଉ ଶେଷରେ ଗାତ ଖୋଳିବା ଆରମ୍ଭ କରିଦେଲେ। ଏଭଳି ଏକ ଦୟନୀୟ ଦୃଶ୍ୟ ଦେଖିଲେ ହୃଦୟ ଥରି ଉଠିବ। ଏହି ସ୍ୱାର୍ଥପର ମଣିଷ ବୁଝିଲାନି ମଣିଷ ପଣିଆ। ପାଖରେ ପଇସା ନଥିବାରୁ ଆଜି ସ୍ୱାମୀଙ୍କ ଶେଷକୃତ୍ୟ ମଧ୍ୟ କରିବା ପାଇଁ ଅସମର୍ଥ ହୋଇପଡ଼ିଲେ ସ୍ତ୍ରୀ ପତି ମୁଣ୍ଡା। ନିଜେ ଗାତ ଖୋଳୁଛନ୍ତି କୋଦାଳରେ, ସ୍ୱାମୀଙ୍କୁ ତାଙ୍କର ସେଠାରେ ପୋତିବେ ବୋଲି। କେଉଁଝର ଯୋଡ଼ାରୁ ଶିବାଶିଷ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।